ଇଏ ହେଉଛନ୍ତି ଗୁରୁ ପୁରା ଏ ଓଡ଼ିଶା ସମାଜର। ମୁଁ କହିବାକୁ ଗଲେ ମୁଁ ବହୁତ ଖୁସି, ଅଭିନନ୍ଦନ ସମସ୍ତଙ୍କୁ। ମୁଁ ଏତିକି କହିବି ଯେ ଏଇଭଳି ଗୁରୁଜନ ଆମକୁ ଦରକାର, ଯାହାଙ୍କ ଆଗରେ ବୟସ ହାର ମାନିଯାଇଛି। ପ୍ରତିବର୍ଷ ଦେଖୁଥିବେ ଆପଣମାନେ ଜନ୍ମଦିନ, ଦିନକୁ ଦିନ ସବୁ ଜନ୍ମଦିନରେ ଆପଣ ଦେଖୁଥିବେ କେମିତି ତାଙ୍କ ଭିତର ଉର୍ଜା, ଏନର୍ଜି କେମିତି ବଢ଼ି ବଢ଼ି ଚାଲିଛି, କମୁନି, ବଢ଼ି ଯାଉଛି। ଆଉ କଥାବାର୍ତ୍ତା ତ ଏଇଠି ଶୁଭୁଥିବ ଆପଣମାନଙ୍କୁ। ଆମକୁ ଏଇଭଳି ଗୁରୁ ଦରକାର ଯିଏ ଆମକୁ ଶିଖେଇ ପାରିବେ ଧୈର୍ଯ୍ୟ ବୋଲି କ'ଣ ଜଣେଇ ପାରିବେ, ଜିତିବା ହାରିବା ଜଣେଇ ପାରିବେ, ସେବା ମାନେ କ'ଣ ଜଣାଇ ପାରିବେ। କିନ୍ତୁ ଏତିକି ଆପଣମାନେ ଜାଣନ୍ତୁ, ମୂଳ ମନ୍ତ୍ର ତାଙ୍କ ସ୍ୱାସ୍ଥ୍ୟର ହେଉଛି ଲୋକଙ୍କର ବିଶ୍ୱାସ ଆଉ ଭଲ ପାଇବା। ସଦାବେଳେ କାମ କରି ଆସୁଛନ୍ତି, ସବୁବେଳେ ତାଙ୍କ ସାଥିରେ ତ୍ୟାଗ ଦେଇଛି, ତ୍ୟାଗ କରିଛନ୍ତି। ସେଇ ଯେଉଁ ଆଶୀର୍ବାଦ ଭଗବାନଙ୍କ ମାଧ୍ୟମରୁ ଆସିଛି, ସେଇ ସକାଶେ ଏଇଭଳି ସ୍ୱାସ୍ଥ୍ୟ, ଏଇଭଳି ବ୍ୟକ୍ତିତ୍ୱ ଅଛନ୍ତି। ତ ଆମେ ତାଙ୍କଠୁ କିଛି ଶିଖି ଜାଣି ଯଦି ମନରୁ ସେବା କରିବା, ତାହେଲେ ଆମ ସମସ୍ତଙ୍କର ବି ସ୍ୱାସ୍ଥ୍ୟ ଏଇଭଳି ରହିବ, ଆମେ ଏଇଭଳି ଲୋକପ୍ରିୟ ବି ହେଇପାରିବା। ଧନ୍ୟବାଦ।
ନିର୍ବିଶେଷରେ ସମସ୍ତେ ଆସୁଛନ୍ତି ଅଭିନନ୍ଦନ ଜଣାଇବା ପାଇଁ, କେତେ ଖୁସି ଲାଗୁଛି?
ଦଳ କଥା ତ ବହୁତ ଦୂରକୁ ନେଇଯାଆନ୍ତୁ। ଏଠି ଇଏ ହେଉଛନ୍ତି ଲୋକପ୍ରିୟ, ମାନେ ଆମ ଗୁରୁ, ନେତା ପରେ କହିବା ତ ଏଠି ଦଳର କିଛି ମୂଲ୍ୟ ହିଁ ନାହିଁ। ଏଠି ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଆମେ ସମସ୍ତେ ତାଙ୍କୁ ସେଇଥିପାଇଁ ଏଇଠି ସବୁ ଏକାଠି ହେଇଛୁ ତାଙ୍କଠୁ ଆଶୀର୍ବାଦ ନେବା ପାଇଁ।
ଭାଇ, ଯେତେବେଳେ ସୁରଭାଇଙ୍କୁ ସମସ୍ତେ ମାନେ ପ୍ରଶଂସା କରନ୍ତି, ସେତେବେଳେ ପୁଅ ହିସାବରେ କେତେ ଖୁସି ଲାଗେ ଆପଣଙ୍କୁ?
ଦେଖନ୍ତୁ, ଯେତେବେଳେ ପ୍ରଶଂସା କରନ୍ତି, ପୁଅ ହିସାବରେ ଏତେ ଅଧିକା ଗର୍ବ ଅନ୍ତରୁ ଲାଗେ ଯେ ଆପଣଙ୍କୁ ମୁଁ ବର୍ଣ୍ଣନା କରିପାରିବିନି। କିନ୍ତୁ ସେ ଯେଉଁ ପ୍ରଶଂସା କ'ଣ ପାଇଁ ମିଳୁଛି, ସେଇଥିରୁ ଶିଖିବାର ଅଛି। ଏଇଭଳି ପିଢ଼ିକୁ ଶିଖିବାର ଅଛି, ତାଙ୍କରି ଭଳି ହେଇକି ଦେଖେଇବାର ଅଛି।